ହିନ୍ଦୋଳରେ ଲୋକାର୍ପିତ ହେଲା ଆମ ବସ୍ଷ୍ଟାଣ୍ଡ। ଭର୍ଚ୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ପରିବହନ କ୍ଷେତ୍ରରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇପାରିଛି। ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇଥିଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ବିଡିଓ ବନିତା ବିଜୟାନୀ, ତହସିଲଦାର ଦିଲ୍ଲୀପ କୁମାର ସେଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କର୍ମଚାରୀ। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଉପସ୍ଥିତ ଥିଲେ ଆରକ୍ଷୀ ବାହିନୀ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ହିନ୍ଦୋଳବାସୀ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିଛନ୍ତି।
ଶୁଣନ୍ତୁ, ଏଇ ବସଷ୍ଟାଣ୍ଡ ପାଇଁ ବହୁତ ଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଫାର୍ଷ୍ଟ ଫେଜ୍ରେ ଆମ ଢେଙ୍କାନାଳ ଜିଲ୍ଲାରେ ପରଜଙ୍ଗ ଏବଂ କାମାକ୍ଷାନଗର ସବୁ ଜାଗାରୁ ଆଜି ଆମ ବସଷ୍ଟାଣ୍ଡ ହିଁ ପ୍ରଥମ କରି ଉଦ୍ଘାଟନ କରାହେଲା। ମୁଁ ସେଥିପାଇଁ ବହୁତ ଗର୍ବିତ ଏବଂ ଜନସାଧାରଣ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଆମ ହିନ୍ଦୋଳ ଭଳିଆ ଜାଗାରେ ଗୋଟେ ସୁନ୍ଦର ବସଷ୍ଟାଣ୍ଡ ଆଜି ଆମ ବସଷ୍ଟାଣ୍ଡ ଭାବରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କଲେ, ଧନ୍ୟବାଦ ଦେଉଛି।
ହଁ, ଆଜି ଆମ ବସଷ୍ଟାଣ୍ଡ ଲୋକାର୍ପିତ ହେଉଛି। ଆମର 13 ଗୋଟି ଜିଲ୍ଲାରେ 20ଟି ବସଷ୍ଟାଣ୍ଡ ଲୋକାର୍ପିତ ହୋଇଛି ଏବଂ ତା ଭିତରେ ଆଜି ଆମ ଢେଙ୍କାନାଳ ଜିଲ୍ଲାର ସେକେଣ୍ଡ ଫେଜ୍ରେ ଫାଷ୍ଟ କରି ଆମର ଆଜି ଢେଙ୍କାନାଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ହୋଇଛି। ତ ନିହାତି ଭାବରେ ଇଏ ଆମ ପାଇଁ ଗୋଟେ ଖୁସି ଏବଂ ଗୌରବର ଖବର। ଏବଂ ଆଜି ଏଠାରେ ଉପସ୍ଥିତ ଥିଲେ ଆମର ହିନ୍ଦୋଳର ମାନ୍ୟବର ବିଧାୟିକା ମହୋଦୟ ଏବଂ ତାଙ୍କ ସହିତ ଥିଲେ ଏନ୍ଏସିର ଅଧ୍ୟକ୍ଷ ଥିଲେ, ବ୍ଲକର ଅଧ୍ୟକ୍ଷା ଥିଲେ ଏବଂ ସମସ୍ତ କାଉନସିଲର ଥିଲେ, ଆମର ଜିଲ୍ଲା ପରିଷଦ ସମସ୍ତ ପିଆର୍ଆଇ ମେମ୍ବରମାନେ ଥିଲେ, ବିଡ଼ିଓ ମହାଶୟ ଥିଲେ, ତହସିଲଦାର ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଆମର ଭର୍ଚ୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର 5ଟି ଅଧ୍ୟକ୍ଷ ଲୋକାର୍ପିତ କରିଥିଲେ। ଏବଂ ଏଇ ଯେଉଁ ବସଷ୍ଟାଣ୍ଡ ହେଇଛି, ଏହା ନିହାତି ଭାବରେ ଲୋକମାନଙ୍କର ଆର୍ଥିକ ହେଉ ଏବଂ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ସବୁ ଦିଗରେ ବିକାଶର ବାର୍ତ୍ତା ନିହାତି ଭାବରେ ଆଣି ପହଞ୍ଚିବ। ଆପଣମାନେ ଦେଖୁଥିବେ, ଯେମିତିକି ପୂର୍ବରୁ ବସଷ୍ଟାଣ୍ଡରେ ଲୋକମାନେ ବିଭିନ୍ନ ପ୍ରକାରର ଅସୁବିଧାର ଫେସ୍ କରୁଥିଲେ, ତାହା ଆଉ ରହିବ ନାହିଁ। ଲୋକମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ ରହିବା ବସିବା ପାଇଁ ଅଛି ବ୍ୟବସ୍ଥା କରାଯାଇଛି, ଚେୟାର, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ କରାଯାଇଛି, ଶୌଚାଳୟର ବ୍ୟବସ୍ଥା କରାଯାଇଛି। ତ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ। ଧନ୍ୟବାଦ।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।